ସମସ୍ତଙ୍କୁ କଥା ରହିଲା, ନିଶ୍ଚୟ ଯିବେ ଫିଲ୍ମ ଦେଖିବାକୁ। ଆମେ ନ୍ୟୁ ଜେନେରେସନ୍ କିଛି ନୂଆ ନେଇକି ଆସିଛୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବାର ଅଛି। Thank you.
ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ନମସ୍କାର। ହ୍ୟାଲୋ ଏଭ୍ରିୱାନ୍। ବହୁତ ଏକ୍ସାଇଟେଡ୍ ସମସ୍ତେ ଜଣାପଡ଼ୁଛନ୍ତି ଆଣ୍ଡ ଅବଭିୟସଲି କାଲି ଆମ ଫିଲ୍ମ ରିଲିଜ୍ ହେଉଛି। ଆଣ୍ଡ କହିବାକୁ ଚାହିଁବି କି ଏଇଟା ଗୋଟେ teen age love story, first time ବି ଓଲିଉଡ଼ ଇଣ୍ଡଷ୍ଟ୍ରିରେ। ଆଣ୍ଡ ଆପଣ ସବୁବେଳେ ଓଡ଼ିଆ ମୁଭିଜ୍ ଦେଖିକି ଆସୁଥିବେ ଆଣ୍ଡ ଜଣ ଜଣଙ୍କ ସାଇକୋଲୋଜି ଥାଏ କି ବୋଧେ ଏଇ ଫିଲ୍ମଟା କପି ପେଷ୍ଟ ହେଇଥିବ, but it's not totally like that. ଏଇଟା ଗୋଟେ ନୂଆ ନୂଆ ଷ୍ଟୋରି ଲାଇନ୍କୁ ନେଇକି ମୁଭି ହେଇଛି। ଅଲରେଡ଼ି ତାର ସଙ୍ଗ ସୁପର ହିଟ୍ ହେଇସାରିଛି ଏବଂ ପିକ୍ଚରାଇଜେସନ୍ ବି ହେଇସାରିଛି। ତ ଆମେ ଆଶା କରୁଛୁ ଆପଣଙ୍କ ଭଲ ପାଇବା ନିହାତି ଦରକାର। କାଲି ଯେମିତି ଏ ଫିଲ୍ମଟା ସୁପର ହିଟ୍ ହଉ, ଆପଣ ସମସ୍ତେ ଯାଇକି ଫିଲ୍ମ ଦେଖିବେ। ଦେଖିବେ ତ? Thank you, thank you.
ବର୍ତ୍ତମାନ ମୁଁ ଅନୁରୋଧ କରିବି ହ୍ୟୁମାନ, କୋଉ ପସନ୍ଦର ଗୀତ ହ୍ୟୁମାନ ଭାଇ ଗାଇବେ? ଟିକେ ଟିକେ ଅଛି ନା ତୁ ନା ଟାଇଟେଲ ଟ୍ରାକ୍? ଟିକେ ଟିକେ ନା ଟାଇଟେଲ? ଆଚ୍ଛା, ଟିକେ ଖାଲି ଝଲକ, ତାପରେ ସେ ପୁରା ଗୀତ ଗାଇଦେବେ। ହ୍ୟୁମାନ ଭାଇ ପ୍ଲିଜ, ଟିକେ ଟିକେ, ଟିକେ ଟିକେ ନା ଟାଇଟେଲ? Title, okay, title one.
Anyways, ପ୍ରଥମତଃ ମୁଁ ଏହା କହିବି, these two guys are really talented. ଆଉ ତାଙ୍କ ମୁଁ ଏବେ ତ ଫିଲ୍ମ ରିଲିଜ୍ ହେଇନି, କାଲି ହବ, କାଲି ଆମେ ସମସ୍ତେ ଦେଖିବାକୁ ଯିବୁ। ବଟ୍ କିଛି ଆଡ୍ସ ଦଉଥିଲା ଆଉ what is his name? Swaraj ଆଉ ଭୂମିକା, I know, but ମୁଁ କନଫ୍ୟୁଜ୍ ହେଇଯାଉଛି। ତାଙ୍କ ଆକ୍ଟିଂ ଏତେ ବଢ଼ିଆ ଲାଗୁଛି ଆଡ୍ରେ, ମାନେ ଯେଉଁ ଆମ ଟ୍ରେଲର ଦେଖାଉଛନ୍ତି, ତ ରିଏଲି ମୋତେ ଲାଗିଲା ସ୍ପେଶାଲି ଯେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡେଭଲପ୍ କରିଛି ଏଇ ଫିଲ୍ମରେ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ please. They have done a beautiful job ଆଉ ବହୁତ ହି ମେହନତ କରିଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ପ୍ରିମିୟର ଶୋରେ ଆସିବା ପାଇଁ।
ନିଶ୍ଚୟ, ନିଶ୍ଚୟ।
ଆଉ ଏନିୱେଜ, ଦି ଲାଇନ୍ ଗାଇ ଦେଉଛି। I dedicate this song to you both.
Okay.
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଲି। କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି, କହିବାକୁ ଚାହୁଁଛି ଏତେ, ଲା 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 ଲା, ପାରୁନୁ ଧରି। ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି, ତୁମ love story. Thank you.
Thank you so much.
Thank you so much. God bless. God bless.
ଆଚ୍ଛା, ଆମେ ଏମିତି ପଳେଇବୁ ନା ଟିକେ ଡ୍ୟାନ୍ସ କରିବୁ? ଆଚ୍ଛା, ଟିକେ ଡାଇଲଗ୍ କହିଲେ ହୁଅନ୍ତା। ହଁ, ଇଣ୍ଟରେଷ୍ଟେଡ୍ ନୁହନ୍ତି ବୋଧେ, ଆମେ ପଳଉଛୁ। ଆଚ୍ଛା, ଠିକ୍ ଅଛି। ମୋର ଫିଲ୍ମରେ ଗୋଟେ ଡାଇଲଗ୍ ଥିଲା ଛୋଟିଆଟେ, ଟ୍ରେଲରରେ ବାଜୁଛି, ମୁଁ ସେଇଟା କହିଦେଉଛି, ଭୂମି ଆଉ ଗୋଟେ କହିଦେବ। ଓକେ, ତ ମୋର ଡାଇଲଗ୍ ଥିଲା ମାମାଙ୍କୁ, ମାମା, କିଛି ଜିନିଷ ଏମିତି ବି ଥାଏ ଯାହା ଆଦତରେ ପଢ଼ିବା ପାଇଁ ମଣିଷ ବାଧ୍ୟ ହୁଏ। Thank you.
So dialogue ତ କାଲି ସମସ୍ତେ ଫିଲ୍ମ ଦେଖିବେ, ତ ତାପରେ ମୁଁ ଯାହା ଡାଇଲଗ୍ ଅବଭିୟସଲି ସମସ୍ତେ ଦେଖିଥିବେ, କାଲି ଦେଖିବା ପାଇଁ ଯାଉଛନ୍ତି, ତ ମୁଁ ବି କହିବି। ଆଉ ସୋ ଆମେ ଆକ୍ଚୁଆଲି ଭାବୁଛୁ ଗୋଟେ ଡ୍ୟାନ୍ସ ପରଫର୍ମ କରିବୁ, ଚାଲ ଆମେ ପାଖାପାଖି ବସିବା। ତ ଆପଣମାନେ ଦେଖିବା ପାଇଁ ଚାହିଁବେ?
ରେଡ଼ି। ଫାଷ୍ଟ କରି ମାନେ ଆଗେ ତ ଚାଇଲ୍ଡ ଆର୍ଟିଷ୍ଟ ଥିଲ, ମାନେ ଫାଷ୍ଟ ଗୋଟେ ଲିଡ୍ ରୋଲ୍ କରୁଛ, ମାନେ କେତେ କ'ଣ ଏକ୍ସାଇଟେଡ୍ ଅଛ ତାକୁ ନେଇକି?
ବହୁତ ଏକ୍ସାଇଟେଡ୍ ଅଛି। ଚାଇଲ୍ଡ ହିସାବରେ ଯେଉଁ ଭଲ ପାଇବା ଓଡ଼ିଶାର ଦର୍ଶକ ଆମକୁ ଦେଇଥିଲେ, ଆଶା କରୁଛୁ ଯେ ଯେତେବେଳେ ତୁ ମୋ ଲଭ୍ ଷ୍ଟୋରି ରିଲିଜ୍ ହେଉଛି, ସେ ଭଲ ପାଇବା ପୁଣି ଆଉ ଥରେ ଫେରି ଆସିବ, ତାଠୁ ବେଶୀ ମାତ୍ରାରେ ଆସିବ ଏବଂ ଓଡ଼ିଶାର ସବୁ ଦର୍ଶକ ଆମକୁ ପସନ୍ଦ କରିବେ। ଆମେ ଆମର ବେଷ୍ଟ ଦେଇଛୁ, ଚେଷ୍ଟା କରିଛୁ ନୂଆ ଜେନେରେସନ୍ ଯେହେତୁ କିଛି ନୂଆ କରିବା ପାଇଁ। ନୂଆ ଫିଲ୍ମ ବି ଆପଣମାନଙ୍କ ପାଇଁ ଆସୁଛି। Thank you.
ଭୂମିକା, ତମେ କ'ଣ କହିବ?
ଆକ୍ଚୁଆଲି ମୁଁ ବହୁତ excited but nervous too, because ଯେହେତୁ ଏଇଟା ଫର୍ଷ୍ଟ ଫିଲ୍ମ, ଚାଇଲ୍ଡ ଆର୍ଟିଷ୍ଟରୁ ତାପରେ ହିରୋଇନ୍ ହେବା ବହୁତ ଡିଫରେନ୍ସ ଥାଏ ତା ଭିତରେ। ଆଣ୍ଡ ଆୱାର ଟୋଟାଲ୍ ଟିମ୍ ତୁ ମୋ ଲଭ୍ ଷ୍ଟୋରି ବହୁତ ହାର୍ଡ଼ୱାର୍କ କରିଛନ୍ତି ଆଣ୍ଡ ସ୍ପେଶାଲି ୟଙ୍ଗ ଜେନେରେସନ୍କୁ, ଆଜିର ଟିନ୍ ଏଜ୍ ମାନଙ୍କୁ ନେଇକି ଏ ଫିଲ୍ମଟା ହେଇଛି, ତ ନିଶ୍ଚିତ ଭାବରେ ତାଙ୍କୁ ବହୁତ ଭଲ ଲାଗିବା ପାଇଁ ଯାଉଛି। Already songs and picturization hit ହେଇସାରିଛି, ତ ଆପଣମାନଙ୍କ ଭଲ ପାଇବା ଥାଉ ଆଉ ଫିଲ୍ମଟା ବି ନିଶ୍ଚିତ ହିଟ୍ ହଉ।
ତାପସ ସାର୍ଙ୍କ ବିଷୟରେ କ'ଣ କହିବି? ସାନବେଳୁ ତାଙ୍କ ସହିତ କାମ କରିଛି। ଯେତେବେଳେ ଫିଲ୍ମ ଲାଇନ୍ରେ ଆସିଥିଲି ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ, ସେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ଏବଂ ବର୍ତ୍ତମାନ ଯେତେବେଳେ ହିରୋ ହିସାବରେ ଆସୁଛି ଏବଂ ସେ ବି ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଆସିଥିଲା, ସାର୍ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ, ହିରୋଇନ୍ ହିସାବରେ ବି ତାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ତେଣୁ କହିଲେ ଏମିତି ହେବନି ଯେ ସେ ଆମକୁ ଆଣିଛନ୍ତି ଇଣ୍ଡଷ୍ଟ୍ରିକୁ, ତାଙ୍କ ଅବଦାନ ବହୁତ ଅଛି ଆମ ପ୍ରତି ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ। Thanks to DK Movies also, ଯେ ଆମକୁ ଗୋଟେ ପ୍ଲାଟଫର୍ମ ଦେଲେ ଏବଂ ତରଙ୍ଗ ସିନେ ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମକୁ ଭାବିଲେ ଯେ ଆମେ କରିପାରିବୁ ବୋଲି। ଆଉ ବାକି ରହିଲା ଦର୍ଶକଙ୍କ ଉପରେ, ଦର୍ଶକ ଯେତେ ଭଲ ପାଇବା ଦେବେ ସେତେ ଫିଲ୍ମଟି ଚାଲିବ।
ତମେ କ'ଣ କହିବ?
ତାପସ ସାର୍ ଅବଭିୟସଲି ଛୋଟବେଳୁ ଚିହ୍ନି ଆସିଛନ୍ତି and as he said that ଛୋଟବେଳୁ ଚାଇଲ୍ଡ ଆର୍ଟିଷ୍ଟ ସିଏ କରିଥିଲେ, ହିରୋ ହିରୋଇନ୍ ବି ସିଏ କରିଛନ୍ତି, ତ ତାଙ୍କର ଅବଦାନ ବହୁତ ରହିଛି। Is very supporting, caring, loving nature and ବହୁତ ଭଲ ସିଏ। ତାଙ୍କ ପାଇଁ ଆମେ ଏ ସୁଯୋଗ ପାଇଲୁ, thanks to DK Movies and Tarang Cine Production.
ଆଉ ଏଠି ଯୋଉ ପିଲା କଲେଜ ପ୍ରୋଗ୍ରାମ କରୁଛନ୍ତି ଅକ୍ସଫୋର୍ଡକୁ, ଏଠି ଆସି କେତେ କ'ଣ ମାନେ ଫିଲ୍ କରୁଛନ୍ତି?
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଅକ୍ସଫୋର୍ଡ଼କୁ ଏବଂ ବହୁତ ବଡ଼ କଲେଜ, ବହୁତ ଭଲ ପ୍ରୋଗ୍ରାମ୍ ହେଉଛି ଏବଂ ଆମେ ବି ଏନ୍ଜୟ କରୁଛୁ ଏବଂ ବର୍ତ୍ତମାନ ଆମେ ଷ୍ଟେଜ୍ ଉପରକୁ ମଧ୍ୟ ଯିବୁ ଏବଂ ଆଶା କରୁଛୁ ଯେଉଁ ଯେତିକି ଅଛନ୍ତି ଷ୍ଟୁଡେଣ୍ଟ ମୋ ଭଳିଆ, ତେଣୁ ସେମାନଙ୍କୁ ବି ଏନ୍ଜୟ କରେଇବୁ ଏବଂ ଠିକ୍ଠାକ୍ ହେବ।
ଆଉ ହ୍ୟୁମାନ୍ ସାର୍, ତାଙ୍କ ସାର୍ କ'ଣ କହିବେ, ହ୍ୟୁମାନ୍ ସାଗର?
ହ୍ୟୁମନ୍ ସାର୍ ବହୁତ ଭଲ ଗୀତ ଗାଇଛନ୍ତି ଆମ ଫିଲ୍ମରେ। ମୋଷ୍ଟଲି ତିନିଟା ସଙ୍ଗ ସେ ଗାଇଛନ୍ତି and we all know that he is a very good singer and obviously Oxford କଲେଜରେ ଆଜି ବହୁତ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳୁଛି। Everyone is much excited, so ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆମ ପରଫର୍ମାନ୍ସ ପାଇଁ।
ଦି ଜଣ ଏକାଥରେ ଗାଇପାରିବେ ତୁ ମୋ ଲଭ୍ ଷ୍ଟୋରି?
ଆମେ ବିଲକୁଲ ଭଲ ସିଙ୍ଗର୍ସ ନୁହଁ, we are not good singer.
ଚଳିବ, ତଥାପି ଦି ଲାଇନ୍ just title
Okay, title ଟ୍ରାକ୍ଟା ଗାଉଛୁ। ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନା ସାଥେ ମୋ ନାଁକୁ ଲେଖିଦେଇ, କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି, ତୋ ସାଥେ କେହି କଥା ହବା ଦେଖିଲେ କାହିଁ ଯାଉଛି ମରି, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
କହିବାକୁ ସରି, କହିବାକୁ ସରି ସରି, ଏତେ କେହି କଥା ହବା ଦେଖିଲେ କାଇଁ ଯାଉଛି ମରି। ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି। Thank you.
ନିଶ୍ଚୟ ଦେଖିବେ। Thank you.